ଦିନ କରୋନାକୁ ନେଇକି ସ୍ଥିତି ଅଧିକ ଗମ୍ଭୀର ହେବାରେ ଲାଗିଛି ଏବଂ ଯାହା ରହିଛି, ଯେଭଳି ମୃତ୍ୟୁ ସଂଖ୍ୟା ବଢୁଛି ସେଭଳି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏ ସମ୍ପର୍କିତ ପୁରା ଅପଡେଟ୍ ଖବର ଦେଖିବା, କରୋନା ଅପଡେଟ୍। ଦେଶରେ କୋରନା ମୃତ୍ୟୁ ସଂଖ୍ୟା 40,000 ଟପିଲା। କୋରନା ମୃତ୍ୟୁ ସଂଖ୍ୟା 40,699କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 904 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 56,282 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତ 5,95,501 ରହିଥିବା ବେଳେ ସୁସ୍ଥ ହେଲେଣି 13,28,336 ଜଣ। ସେପଟେ ମହାରାଷ୍ଟ୍ରରେ ସର୍ବାଧିକ 16,476 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 4461, ଦିଲ୍ଲୀରେ 4044, କର୍ଣ୍ଣାଟକରେ 2804 ମୃତ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। ଦେଶରେ କୋରନା ମୃତ୍ୟୁ ସଂଖ୍ୟା 40,000 ଟପିଛି। କୋରନା ମୃତ୍ୟୁ ସଂଖ୍ୟା 40,699କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 904 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 56,282 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତ 5,95,501 ରହିଥିବା ବେଳେ ସୁସ୍ଥ ହେଲେଣି 13,28,336 ଜଣ ରୋଗୀ। ମହାରାଷ୍ଟ୍ରରେ ସର୍ବାଧିକ 16,476 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 4461, ଦିଲ୍ଲୀରେ 4044, କର୍ଣ୍ଣାଟକରେ 2804 ମୃତ ଘଟିଥିବା ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା।